ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ଫିଜିକାଲ ଜୋଗ୍ରାଫି ଅଫ୍ ଓଡ଼ିଶା। ଏଇଟା ହେଉଛି ଆପଣଙ୍କ ଜେନେରାଲ ଆୱାରନେସ୍ରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ, ଯଦି ଆପଣ OPSC ASO ପାଇଁ ପ୍ରିପାରେସନ୍ କରୁଛନ୍ତି। ତ ଏଇଟା ହେଉଛି ଆପଣଙ୍କର ପାର୍ଟ 6। ପୂର୍ବରୁ ପାର୍ଟ 1 ଟୁ 5 ଯାଏଁ ଅଲରେଡ଼ି ଅପଲୋଡ଼ ହେଇଯାଇଛି। ଯଦି ଆପଣ ଦେଖିନାହାନ୍ତି, ଚ୍ୟାନେଲ ପ୍ଲେ ଲିଷ୍ଟରେ ଆପଣ ଦେଖିପାରିବେ। ଏଥିରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା। ଏର ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଏକ୍ଜାମ୍ ବ୍ୟତୀତ ଆପଣଙ୍କର OS ହେଉ, SSC, railway, OSSC, MTS, postal, CT, BEd, OTET, ଯେକୌଣସି ଆପଣ ଷ୍ଟେଟ୍ ଲେଭେଲ୍ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେଭେଲ୍ ଏକ୍ଜାମ୍ ଦେଉଛନ୍ତି, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଆପଣଙ୍କର ହେଲ୍ପଫୁଲ୍ ହେଇଥାଏ। କାହିଁକିନା କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ଆପଣଙ୍କର ଫିଜିକାଲ୍ ଜୋଗ୍ରାଫି ଅଫ୍ ଓଡ଼ିଶା କିମ୍ବା ଇଣ୍ଡିଆରୁ କ୍ୱେଶ୍ଚିନ୍ ଆସିଥାଏ। ତ ଫିଜିକାଲ୍ ଜୋଗ୍ରାଫି ଅଫ୍ ଇଣ୍ଡିଆରେ ମଧ୍ୟ କ୍ୱେଶ୍ଚିନ୍ ମୁଁ ଅଲରେଡ଼ି ଆଣିଛି, ଡିସ୍କସନ୍ କରିଛି, ଭିଡ଼ିଓ କରିଛି। ଯଦି ଆପଣ ଦେଖିନାହାନ୍ତି, ଯେଉଁ ଫିଜିକାଲ୍ ଜୋଗ୍ରାଫିର ଆପଣଙ୍କର ଜୋଗ୍ରାଫିର ପ୍ଲେ ଲିଷ୍ଟ ଅଛି, ଆପଣ ସେଥିରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କୁ ମିଳିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ପ୍ରଥମ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ରହିଛି? Which of the following rivers meets the Bay of Bengal at Wheeler Island? ମାନେ ହ୍ୱିଲର ଆଇଲ୍ୟାଣ୍ଡ ପାଖରେ କେଉଁ ରିଭରଟି ବେ ଅଫ୍ ମାନେ ବେଙ୍ଗଲକୁ ମିଶି, ମାନେ ମିଟ୍ କରିଛି ବା ମିଶିଛି ସେଠି ଯାଇକି? ତ କେଉଁ ରିଭରଟି ଆପଣଙ୍କର ମିଶିଛି ବେ ଅଫ୍ ବେଙ୍ଗଲରେ ଆଟ୍ ହ୍ୱିଲର ଆଇଲ୍ୟାଣ୍ଡ, ହ୍ୱିଲର ଆଇଲ୍ୟାଣ୍ଡ ପାଖରେ? ତ ଦେଖନ୍ତୁ, ଅପସନ୍ ରହିଛି ଦି ମହାନଦୀ, ଦି ବ୍ରାହ୍ମଣୀ, ଦି ବୈତରଣୀ, ଦାମୋଦର। ତ କେଉଁ ରିଭରଟି ଆପଣଙ୍କର ମିଶିଛି, କେଉଁ ନଦୀଟି ମିଶିଛି ଯାଇକି ବେ ଅଫ୍ ବେଙ୍ଗଲରେ ଆଟ୍ ହ୍ୱିଲର ଆଇଲ୍ୟାଣ୍ଡ? ତ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଆପଣଙ୍କର option B, the Brahmani. Brahmani river meets Bay of Bengal at Wheeler Islands. Second question ଦେଖନ୍ତୁ କ'ଣ ରହିଛି? Dhamra, the new major port in Odisha of Odisha, ମାନେ ଇନ୍ ଓଡ଼ିଶା ଅଫ୍ ଓଡ଼ିଶା, ଓଡ଼ିଶାର ଯେଉଁ ମେଜର ପୋର୍ଟ ରହିଛି ଧାମରା, ଦ ନ୍ୟୁ ମେଜର ପୋର୍ଟ ମାନେ ନୂଆ ରହିଛି ସେଟା ମେଜର ପୋର୍ଟ ରହିଛି of Odisha, is the mouth of the river. କେଉଁ ରିଭରର ମାଉଥ୍, ମାନେ କେଉଁ ରିଭରର ମୁହାଣରେ ସେ ଯେଉଁ ଧାମରା ପୋର୍ଟ ଆପଣଙ୍କର ହେଇଛି? ପୋର୍ଟ ମାନେ ଜାଣିଥିବେ ବନ୍ଦର, ବନ୍ଦର ତାକୁ କୁହାଯାଏ। ତ ଯେଉଁଠି ମାନେ ଆଦାନ ପ୍ରଦାନ ବା ବାଣିଜ୍ୟ କାରବାର ହେଇଥାଏ ବା ଅନ୍ୟ ଦେଶମାନଙ୍କରୁ ଜାହାଜ ଆସି ସେଠି ଲାଗିଥାଏ ବା ଯେଉଁ କାର୍ଯ୍ୟ କାରବାର, ବାଣିଜ୍ୟ କାରବାର ହେଇଥାଏ ଜଳପଥ ମାଧ୍ୟମରେ, ସେଇ ଯେଉଁ ବନ୍ଦର ହେଇଥାଏ। ତ Dhamra, the new major port in Odisha of Odisha, is the major mouth of the river. ମାନେ କେଉଁ ରିଭର ମୁହାଣ ସେଇଟା ଯେଉଁ ଧାମରା ହେଇଛି ମେଜର ପୋର୍ଟଟା ଆପଣଙ୍କର କେଉଁ ରିଭରର ମୁହାଣ? ତ ଦେଖନ୍ତୁ, ଅପସନ୍ ରହିଛି ଆପଣଙ୍କର ଦି ବଂଶଧାରା, ଦି ବ୍ରାହ୍ମଣୀ, ବୈତରଣୀ, ବୋଥ୍ ବି ଆଣ୍ଡ ସି। ତ କେଉଁଟା ରାଇଟ୍ ଆନ୍ସର୍ ଆପଣଙ୍କର ହେବ ନା ଅପସନ୍ ଡି ହେଲା right answer, both B and C। ମାନେ ବ୍ରାହ୍ମଣୀ ଆଉ ବୈତରଣୀ, ବ୍ରାହ୍ମଣୀ ବୈତରଣୀର ଯେଉଁ ମୁହାଣ ରହିଛି, ସେ ମୁହାଣ ପାଖରେ ଧାମରା ପୋର୍ଟଟି ଆପଣଙ୍କର ହେଇଛି। Dhamra, the new port in Odisha of Odisha, is the mouth of the Baitarani and Brahmani. ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେଲା ବୋଥ୍ ବି ଆଣ୍ଡ ସି। ମାନେ ବ୍ରାହ୍ମଣୀ ବୈତରଣୀର ମୁହାଣରେ, ମାନେ ତାକୁ କୁହାଯାଏ ମାଉଥ୍ ଅଫ୍ the river. ତ ତାରି ମୁହାଣରେ ହେଇଛି ଧାମରା, the new port, major port of Odisha. 3 number question ଦେଖନ୍ତୁ କ'ଣ ରହିଛି? The Kharswan that drains the coastal Odisha is the major distributor of the river. ମାନେ କେଉଁ ରିଭର ମେଜର ଡିଷ୍ଟ୍ରିବ୍ୟୁଟର ହେଉଛି ଦି ଖରସୁଆନ? ତ ଅପସନ୍ ଦେଖନ୍ତୁ ରହିଛି ଦି ବୈତରଣୀ, ଦି ବ୍ରାହ୍ମଣୀ, ଦି ସୁବର୍ଣ୍ଣରେଖା, ମହାନଦୀ। ତ କାହାର ମେଜର ଡିଷ୍ଟ୍ରିବ୍ୟୁଟର ହେଉଛି ଦି ଖରସୁଆନ? ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, ଦି ବ୍ରାହ୍ମଣୀ। ବ୍ରାହ୍ମଣୀର ମେଜର ଡିଷ୍ଟ୍ରିବ୍ୟୁଟର ହେଉଛି ଦି ଖରସୁଆନ। ତ ରାଇଟ୍ ଆନ୍ସର ହେଲା ଆପଣଙ୍କର ଅପସନ୍ ବି, ଦି ବ୍ରାହ୍ମଣୀ। 4 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି? Which of the following is not an interstate river? Interstate river ମାନେ ଆନ୍ତରାଜ୍ୟ, ମାନେ ଦୁଇଟା ଷ୍ଟେଟ୍ ଭିତରେ ଯେଉଁ ରାଜ୍ୟ ମାନେ ରିଭର ଥିବ, ତାକୁ ଇଣ୍ଟରଷ୍ଟେଟ୍ ରିଭର କୁହାଯିବ। ତ ଦେଖନ୍ତୁ କ'ଣ ରହିଛି? Which of the following is not an interstate river? Mahanadi, the Devi, the Nagavali, the Brahmani. ତ କେଉଁ ନଦୀଟା ଆପଣଙ୍କର ଇଣ୍ଟରଷ୍ଟେଟ୍ ରିଭର ନୁହେଁ? ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଦେଖନ୍ତୁ ଦି ଦେବୀ। ବାକି ଗୁଡ଼ାକ ଦି ମହାନଦୀ, ଦି ନାଗାବଳୀ, ଦି ବ୍ରାହ୍ମଣୀ, ଏଗୁଡ଼ା ହେଉଛନ୍ତି ଆପଣଙ୍କ ଇଣ୍ଟରଷ୍ଟେଟ୍ ରିଭର, କିନ୍ତୁ ଦି ଦେବୀ ରିଭରଟି ଆପଣଙ୍କର ଇଣ୍ଟରଷ୍ଟେଟ୍ ରିଭର ନୁହେଁ। 5 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି? Deo is the principal tributary of the river. ମାନେ ଦେଓ ଯେଉଁ ରହିଛି, river Deo is the principal tributary of the, ମାନେ କାହାର ମୁଖ୍ୟ ଉପନଦୀ ଅଟେ? ଦେଓ ନଦୀଟି କାହାର ମୁଖ୍ୟ ଉପନଦୀ ଅଟେ? ତ ଅପସନ୍ ଦେଖନ୍ତୁ ରହିଛି ଦି ବ୍ରାହ୍ମଣୀ, ଦି ବୈତରଣୀ, ଦି ଶଙ୍ଖ, ଦି ଖରସୁଆନ। ତ କେଉଁ ନଦୀର ମୁଖ୍ୟ ଉପନଦୀ ହେଉଛି ଦି ଦେଓ ରିଭର? ତ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଦି ବୈତରଣୀ। ବୈତରଣୀର ମୁଖ୍ୟ ଉପନଦୀ ହେଉଛି ଦେଓ ରିଭର। 6 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି? The river Devi, a tributary of the Mahanadi, passes through. କେଉଁ ଜିଲ୍ଲା ମଧ୍ୟ ଦେଇ ପାସ୍ କରି ଯାଇଛି ରିଭର ଦେବୀ? ମାନେ ନଦୀର ନାଁ ହେଉଛି ଦେବୀ, river Devi, a tributary of the Mahanadi, ମହାନଦୀର ହେଉଛି କ'ଣ ଉପନଦୀ, ସେଟା କେଉଁ ଜିଲ୍ଲା ମଧ୍ୟ ଦେଇ ପାସ୍ କରି ଯାଇଛି? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି, କ'ଣ କ'ଣ ରହିଛି? ପୁରୀ ଆଣ୍ଡ କଟକ, ପୁରୀ ଆଣ୍ଡ କଟକ, ଜଗତସିଂହପୁର ଆଣ୍ଡ ପୁରୀ, ପୁରୀ ଆଣ୍ଡ ଖୋର୍ଦ୍ଧା। ତ କେଉଁ ମାନେ ଜିଲ୍ଲା ମଧ୍ୟ ଦେଇ, ଓଡ଼ିଶାର କେଉଁ ଜିଲ୍ଲା ମଧ୍ୟ ଦେଇ ପ୍ରବେଶ କରି ଯାଇଛି ରିଭର ଦେବୀ, ଯେଉଁଟାକି ଟ୍ରିବ୍ୟୁଟାରୀ ରହିଛି ମହାନଦୀର? ତ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଜଗତସିଂହପୁର ଆଣ୍ଡ ପୁରୀ। ଜଗତସିଂହ ଆଣ୍ଡ ପୁରୀ ମାନେ ଦେଇକି ଥ୍ରୁ ଜଗତସିଂହପୁର ଫ୍ଲୋ କରିକି ଯାଇଛି ରିଭର ଦେବୀ। 7 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି? Hadgarh reservoir is constructed on the river. କେଉଁ ନଦୀ ଉପରେ ହାଦଗଡ଼ ରିଜର୍ଭ ଯେଉଁ ରହିଛି, ଜଳାଶୟ ରହିଛି ବା ଜଳଭଣ୍ଡାର ତାକୁ କୁହାଯାଇଥାଏ ହାଦଗଡ଼, ତ ସାର୍ କେଉଁ ନଦୀ ଉପରେ କନଷ୍ଟ୍ରକ୍ଟ କରାଯାଇଛି? ତ ଅପସନ୍ ଦେଖନ୍ତୁ ରହିଛି ଦି ମହାନଦୀ, ଦି ସାଳନ୍ଦୀ, ଦି ବାହୁଡ଼ା, ଦି ଭାର୍ଗବୀ। ତ କେଉଁ ନଦୀ ଉପରେ ଯେଉଁ ହାଦଗଡ଼ ରିଜର୍ଭରେ ରହିଛି କନଷ୍ଟ୍ରକ୍ଟ କରାଯାଇଛି? ରାଇଟ୍ ଆନ୍ସର ହେଉଛି ଦି ସାଳନ୍ଦୀ। ସାଳନ୍ଦୀ ନଦୀ ଉପରେ ଦି ହାଦଗଡ଼ ରିଜର୍ଭ କନଷ୍ଟ୍ରକ୍ଟ କରାଯାଇଛି।
ତ ମନେ ରଖନ୍ତୁ ଭଲସେ, ହାଦଗଡ଼ ଯେଉଁ ଜଳଭଣ୍ଡାରଟି ରହିଛି, ସେଟା ସାଳନ୍ଦୀ ନଦୀ ଉପରେ କନଷ୍ଟ୍ରକ୍ଟ କରାଯାଇଛି। 8 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି। The Mandira river reservoir is built on the river. କେଉଁ ନଦୀ ଉପରେ ମନ୍ଦିରା ରିଜର୍ଭର ମଧ୍ୟ କନଷ୍ଟ୍ରକ୍ଟ କରାଯାଇଛି? ମନ୍ଦିରା ରିଜର୍ଭ ସେମିତି ଜଳାଶୟ ଗୋଟେ ଜଳଭଣ୍ଡାର ଅଟେ, ସେଇଟା କେଉଁ ନଦୀ ଉପରେ କନଷ୍ଟ୍ରକ୍ଟ କରାଯାଇଛି? ଏଗୁଡ଼ା ସବୁ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର। ହାଦଗଡ଼ ରିଜର୍ଭ ହେଉ, ମନ୍ଦିର ରିଜର୍ଭ ହେଉ, ଯେକୌଣସି ରିଜର୍ଭ ହେଉ କିମ୍ବା ଡ୍ୟାମ୍ ହେଉ, ତା ଭିତରେ ଯେଉଁ କୋଶ୍ଚିନ୍ ଆସୁଛି ଆପଣଙ୍କ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, Mandira reservoir is built on the river, କେଉଁ ନଦୀ ଉପରେ ଗଢ଼ାଯାଇଛି? The Koel, the Sankh, the Bansadhara, the Baitarani. ତ କେଉଁ ନଦୀ ଉପରେ ଦି ମନ୍ଦିରା ରିଜର୍ଭଟି କନଷ୍ଟ୍ରକ୍ଟ କରାଯାଇଛି? ତ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, ଦି ଶଙ୍ଖ। ତ ଶଙ୍ଖ ରିଭର ଉପରେ ଆପଣଙ୍କର ମନ୍ଦିରା ରିଜର୍ଭଟି କନଷ୍ଟ୍ରକ୍ଟ କରାଯାଇଛି। 9 ନମ୍ବର ପ୍ରଶ୍ନ ଦେଖନ୍ତୁ କରାଯାଇଛି, the Rengali Dam is built on the river. କେଉଁ ନଦୀ ଉପରେ ରେଙ୍ଗାଲି ଡ୍ୟାମ୍ କନଷ୍ଟ୍ରକ୍ଟ କରାଯାଇଛି? ତ ଦେଖନ୍ତୁ, ଦି ବୈତରଣୀ, ବ୍ରାହ୍ମଣୀ, ମହାନଦୀ, କାଠଯୋଡ଼ି। ତ କେଉଁ ନଦୀ ଉପରେ ରେଙ୍ଗାଲି ଡ୍ୟାମ୍ଟି କନଷ୍ଟ୍ରକ୍ଟ କରାଯାଇଛି? ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, ବ୍ରାହ୍ମଣୀ। ବ୍ରାହ୍ମଣୀ ନଦୀ ଉପରେ କ'ଣ ହେଇଛି ନା ରେଙ୍ଗାଲି ଡ୍ୟାମ୍ଟି କନଷ୍ଟ୍ରକ୍ଟ କରାଯାଇଛି। 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ଫ୍ରେଣ୍ଡସ୍ କ'ଣ ରହିଛି। Which of the following is horse shaped fresh water lake in Odisha? ଏଠି ହର୍ସ ଲେଖା ହେଇଛି, ଏଠି ହେବ ହର୍ସ ସୁ, ମାନେ ଘୋଡ଼ାର ଟାପୁ ଯେଉଁ ରହିଛି, ସେଇ shaped fresh water lake. Fresh water ମାନେ ମଧୁର ଜଳ, ମାନେ ମଧୁର ଜଳ ହ୍ରଦ କେଉଁଠି ଆପଣଙ୍କର ରହିଛି? Which of the following is horse shoe shaped fresh water lake in Odisha? ଓଡ଼ିଶାରେ କେଉଁଠି କେଉଁଟା ଆପଣଙ୍କର ରହିଛି ଯେଉଁଟାକି ମଧୁର ଜଳ ହ୍ରଦ? ତ ଦେଖନ୍ତୁ, ଅପସନ୍ ରହିଛି ଚିଲିକା, ଅଂଶୁପା, ସାରା, ପଟ। ତ କେଉଁଟା ଆପଣଙ୍କର ହେଉଛି ମଧୁର ଜଳ ହ୍ରଦ ରହୁଛି, ଯେଉଁଟାକି ହର୍ସ ସୁ ସେପ୍ଟ, ମାନେ ଘୋଡ଼ାର ଟାପୁ ସଦୃଶ ସେଇଟା ଯେଉଁ ହ୍ରଦଟି ରହିଛି? ତ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, ଅଂଶୁପା। ଅଂଶୁପା ଆପଣଙ୍କର ହେଉଛି ଯେଉଁଟାକି fresh water lake in Odisha ଆଉ ହର୍ସ ସୁ ସେପ୍ଟ। ଠିକ୍ ଅଛି। ତ ରାଇଟ୍ ଆନ୍ସର ହେଲା ଆପଣଙ୍କର ଅପସନ୍ ବି, ଅଂଶୁପା। 11 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ଫ୍ରେଣ୍ଡସ୍ ଦେଖନ୍ତୁ। Chilika Lake, Lake Chilika spreads over how many district in Odisha? ମାନେ ଓଡ଼ିଶାରେ ଯେଉଁ ଯେତେଟା ଜିଲ୍ଲା ରହିଛି, କେତେ ଜିଲ୍ଲା ଉପରେ କଭର କରିଛି ଚିଲିକା ଲେକ୍? ତ ଚିଲିକା ଲେକ୍ ହେଉଛି ସଲ୍ଟ ୱାଟର ଲେକ୍। ଆମେ ଦେଖ ପୂର୍ବରୁ ଦେଖିଲେ ଅଂଶୁପା, ସେଇଟା ହେଉଛି ଆପଣଙ୍କର ଫ୍ରେଶ୍ ୱାଟର ଲେକ୍। ତ ଚିଲିକା ଲେକ୍ ଯେଉଁ ରହିଛି spreads over how many district in Odisha? ତ ଦେଖନ୍ତୁ, ଅପସନ୍ ରହିଛି 2, 3, 6, 8। ତ କେତେଟା ଡିଷ୍ଟ୍ରିକ୍ଟ ଉପରେ କଭର କରିଛି ଚିଲିକା ଲେକ୍ଟି? ରାଇଟ୍ ଆନ୍ସର ହେଉଛି ଆପଣଙ୍କର option B, 3। Three district. Chilika Lake Chilika spreads over three district in Odisha. ତ ଏଠି ଆପଣଙ୍କର କ୍ୱେଶ୍ଚିନ୍ ଆସିଲା 12 ନମ୍ବରରେ। ଦେଖନ୍ତୁ କ'ଣ ରହିଛି। Chilika Lake lies in the district of, କେଉଁ ଜିଲ୍ଲାରେ ଆପଣଙ୍କର ଚିଲିକା ଲେକ୍ଟି ପଡ଼ିକି ରହିଛି ବା କେଉଁ ଜିଲ୍ଲାରେ କଭର କରିକି ଅଛି? ତ ଦେଖନ୍ତୁ, କ୍ୱେଶ୍ଚିନ୍ ଆପଣଙ୍କର ଯେଉଁ ରହିଲା, ତାର ଅପସନ୍ କ'ଣ ରହିଛି? ପୁରୀ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଗଞ୍ଜାମ। ତ କେଉଁ କେଉଁ ଜିଲ୍ଲା ମଧ୍ୟରେ, ଯେଉଁ ତିନିଟା ଜିଲ୍ଲା ଉପରେ କଭର କରିକି ରହିଛି ଚିଲିକା ଲେକ୍ଟି, କେଉଁ କେଉଁ ଜିଲ୍ଲା ସେଇଟା? ରାଇଟ୍ ଆନ୍ସର ଦେଖନ୍ତୁ, ଅପସନ୍ ବି ହେଲା ଆପଣଙ୍କ ରାଇଟ୍ ଆନ୍ସର, ପୁରୀ, ଖୋର୍ଦ୍ଧା ଆଣ୍ଡ ଗଞ୍ଜାମ। ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲାରେ କଭର କରି ରହିଛି ଚିଲିକା ଲେକ୍ଟି। 13 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି। Which of the following small river doesn't drain into Chilika Lake? କେଉଁ ରିଭରଟି, ଛୋଟିଆ ନଦୀଟି ଆପଣଙ୍କର ଚିଲିକା ଲେକ୍କୁ ଡ୍ରେନ୍ କରୁନାହିଁ ବା ଚିଲିକା ଲେକ୍ରେ ଯାଇ ମିଶୁନି? ତ କେଉଁ ରିଭରଟି ଆପଣ ସେଇଟା ରହିଛି? ତ ଅପସନ୍ ଦେଖନ୍ତୁ ରହିଛି ଦୟା ନା କୁଶଭଦ୍ରା ନା ଭାର୍ଗବୀ ନା ମାଲଗୁଣୀ। ତ କେଉଁ ରିଭର ଆପଣ, କେଉଁ ଛୋଟିଆ ନଦୀଟି ଯେଉଁଟାକି ଚିଲିକା ରିଭରରେ ମିଶୁନି ଯାଇକି? ଠିକ୍ ଅଛି। ତ ରାଇଟ୍ ଆନ୍ସର ଦେଖନ୍ତୁ, ଅପସନ୍ ବି ହେଲା ଆପଣଙ୍କ right answer, Kushabhadra. Kushabhadra is the small river doesn't drain into Chilika Lake. ତାପରେ ଦେଖନ୍ତୁ, 14 ନମ୍ବର ପ୍ରଶ୍ନ କ'ଣ ରହିଛି। The approximate area of Chilika in the monsoon and summer varies between. ମାନେ ମନସୁନ୍ ଏବଂ ମାନେ ମନସୁନ୍ ସିଜନ୍ ଏବଂ ସମର ସିଜନ୍ରେ ଚିଲିକାର ଯେଉଁ ଆପ୍ରୋକ୍ସିମେଟ୍ ଏରିଆ, ସେ ମାନେ କେତେରୁ କେତେ ଭିତରେ ଭ୍ୟାରିଜ୍ କରିଥାଏ, ମାନେ କମିଥାଏ, ବଢ଼ିଥାଏ, ତ କେତେରୁ କେତେ ଭିତରେ ଭ୍ୟାରିଜ୍ କରିକି ରହିଥାଏ? ତ ଦେଖନ୍ତୁ, ଅପସନ୍ ଆପଣଙ୍କର ରହିଛି 1280ରୁ 1090 ସ୍କୋୟାର କିଲୋମିଟର, ନା 1165ରୁ 906 ସ୍କୋୟାର କିଲୋମିଟର, ନା 1190ରୁ 805 ସ୍କୋୟାର କିଲୋମିଟର। ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, 1165ରୁ 906 ସ୍କୋୟାର କିଲୋମିଟର ଭିତରେ ସେ ଭ୍ୟାରିଜ୍ କରିଥାଏ। ମାନେ ସମର ସିଜନ୍ ଆଉ ମନସୁନ୍ ସିଜନ୍ରେ ଯେତେବେଳେ ଚିଲିକା ଯେଉଁ ରହିଛି ଆପଣଙ୍କର approximate area of Chilika Lake monsoon season ଆଉ ସମର ସିଜନ୍ରେ କେମିତି ଭ୍ୟାରି କରିଥାଏ ଏରିଆ, ତ ତାରି ଭିତରେ ମାନେ କେତେରୁ କେତେ ଏରିଆ ଭିତରେ ଭ୍ୟାରି କରିଥାଏ, ମାନେ କିଲୋମିଟର ଭିତରେ? ତ 1165ରୁ 906 ସ୍କୋୟାର କିଲୋମିଟର ଭ୍ୟାରିଜ୍ କରିଥାଏ ତା ଏରିଆ ଗୁଡ଼ିକ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣ କ୍ୱେଶ୍ଚିନ୍ ଗୁଡ଼ାକ ବୁଝିପାରୁଥିବେ। ତ ଆଉ ଥରେ 14 ନମ୍ବର କ୍ୱେଶ୍ଚିନ୍ ରିପିଟ୍ କରିଦେଉଛି। The approximate area of Chilika in the monsoon and summer season varies between. ମାନେ ମନସୁନ୍ ଆଣ୍ଡ ସମରରେ ଚିଲିକାର ଯେଉଁ ଏରିଆ ଗୁଡ଼ା ରହିଛି, ସେଇଟା ମାନେ ବଢ଼ିଥାଏ, କେତେ ବଢ଼ିଥାଏ ଏବଂ କେତେ କମିଥାଏ। ମାନେ ଯେତେବେଳେ ଭ୍ୟାରିଜ୍ କରୁଛି, ଗୋଟେ ବର୍ଷା ଦିନ ହଉ, ଗୋଟେ ନଦୀର ଜଳସ୍ତର ବଢ଼ିଯାଇଥାଏ, ପୁଣି ବର୍ଷା ଦିନ କମିଗଲା ପରେ କମିଯାଇଥାଏ, ତ ସରିଗଲା ପରେ। ତ ସେମିତି ତ ଚିଲିକାର ଯେଉଁ ଏରିଆ ରହିଛି, ସେଇଟା ମନସୁନ୍ ସିଜନ୍ ଏବଂ ସମର ସିଜନ୍ରେ କେତେ ଏରିଆ ଭିତରେ ଭ୍ୟାରିଜ୍ କରିକି ରହିଥାଏ, କେତେ ବଢ଼ିଥାଏ, କେତେ କମିଥାଏ ତାରି ଭିତରେ। ତ ଦେଖନ୍ତୁ, ରାଇଟ୍ ଆନ୍ସର ମୁଁ କହିଲି 1165ରୁ 906 ସ୍କୋୟାର କିଲୋମିଟର। 15 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ହେଇଛି। The minimum length of Chilika from north to south. ମାନେ ସବୁଠୁ କମ୍ ଲେନ୍ଥ ରହୁଛି ଯେଉଁ ଚିଲିକାର ଫ୍ରମ୍ ନର୍ଥ ଟୁ ସାଉଥ୍, ମାନେ କ'ଣ ଉତ୍ତରରୁ ଦକ୍ଷିଣକୁ ଯେଉଁ ରହିଛି, ତାର ଲେନ୍ଥ କେତେ, ଦୈର୍ଘ୍ୟ କେତେ, ତ ଲମ୍ବ କେତେ? ତ ଅପସନ୍ ଦେଖନ୍ତୁ ଆପଣ ସାମ୍ନାରେ ରହିଛି 72 କିଲୋମିଟର, 64 କିଲୋମିଟର, 86, 82 କିଲୋମିଟର, 52 କିଲୋମିଟର। ତ କେତେ minimum length of Chilika from north to south? ମାନେ କ'ଣ ନା ଉତ୍ତରରୁ ଦକ୍ଷିଣକୁ ଯେଉଁ ଲେନ୍ଥ ରହିଛି କେତେ, ମିନିମମ୍ କେତେ? ତ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, 64 କିଲୋମିଟର। ଯେଉଁ minimum length of Chilika from north to south is 64 kilometer. 16 number ପ୍ରଶ୍ନ ଦେଖନ୍ତୁ। What is the estimated number of rivers and rivulets that drains into the Chilika? ମାନେ କେତେଟା ଆପଣଙ୍କର ରିଭର୍ସ ରିଭର୍ସ ମାନେ ନଦୀ ଆଉ ରିଭୁଲେଟ୍ସ ମାନେ କ'ଣ ନା ଛୋଟ ନଦୀ, କ୍ଷୁଦ୍ର ନଦୀ ଯେଉଁ ରହିଛି, that drains into the Chilika। ମାନେ what is the estimated number, ମାନେ ପାଖାପାଖି କେତେଟା ମାନେ ବଡ଼ ନଦୀ ଏବଂ ଛୋଟ ନଦୀ ଏ ଚିଲିକାରେ ମିଶିଛି? ତ ଦେଖନ୍ତୁ, ଅପସନ୍ ରହିଛି ଆପଣଙ୍କର ରହିଛି, ଅପସନ୍ ହେଲା 25, ବି ହେଲା 52, ସି ହେଲା 42, ଡି ହେଲା 58। ତ କେତୋଟି ରିଭର ମାନେ କେତୋଟି ବଡ଼ ନଦୀ ଆଉ କେତୋଟି ଛୋଟ ନଦୀ ମିଶିକି କେତେଟା ମାନେ ଚିଲିକାରେ ଡ୍ରେନ୍ ହେଇଛନ୍ତି? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option B, 52। 52 rivers and rivulets are drain into the Chilika। 17 number question ଦେଖନ୍ତୁ କ'ଣ ହେଇଛି। The shape of Chilika Lake is like। Shape ମାନେ କ'ଣ ନା ଯେଉଁ ଆକୃତି। ଯେମିତି ଆମେ ଦେଖିଲେ ବର୍ତ୍ତମାନ ଅଂଶୁପା ଲେକ୍ର ସେପ୍ କେମିତି ନା ହର୍ସ ଯେଉଁ ଗୋଡ଼ର ଟାପୁର, ଯେଉଁ ହର୍ସ ଶୋର ଗୋଡ଼ର ଯେଉଁ ଗୋଡ଼ ରହିଛି, ଟାପୁ ରହିଛି, ତାରି ଭଳିଆ ଦେଖିବାକୁ କେଉଁଟା ଅଂଶୁପା ଲେକ୍ ଯେଉଁ ରହିଛି, ଫ୍ରେଶ୍ ୱାଟର ଲେକ୍। ସେମିତି shape of Chilika Lake is like, ମାନେ ଚିଲିକା ଲେକ୍ର ସେପ୍ କେମିତି, କେଉଁ କେଉଁ ଆକୃତିର ଦେଖିବାକୁ ମିଳିଥାଏ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, ଗୋଟେ ହେଲା ଅକ୍ସବୋ, ଆଉ ଗୋଟେ ହେଲା ପିୟର, ଗୋଟେ ହେଲା ଆପଲ୍, ଆଉ ଗୋଟେ ହେଲା ହର୍ସୁ। ତ ହର୍ସୁ ଆମେ ଦେଖିଲେ ତ ସେଇଟା ହେଉଛି ଅଂଶୁପାରେ ରହିଛି, ହର୍ସୁର ଆକୃତି ରହିଛି, ଯେଉଁ ଅଂଶୁପା ହ୍ରଦ ଅଂଶୁପା ରହିଛି। ତ ସେମିତି ଚିଲିକାର କେମିତି କ'ଣ ସବୁ ରହିଛି, ମାନେ ସେପ୍ ରହିଛି? ତାହେଲେ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ବି, ପିୟର। ପିୟର ରହିଛି। The shape of Chilika Lake is like pear। Pear ମାନେ କ'ଣ ନା ଯେଉଁ ନାସ୍ପାତି ସଦୃଶ ଆପଣଙ୍କ ଦେଖିବାକୁ ମିଳିଥାଏ। ଆଉ the shape of Chilika Lake is like pear। 18 number question ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ରହିଛି। The mouth of Chilika Lake to the Bay Bengal is known as। ମାନେ ଯେଉଁ ମାଉଥ୍ ଅଫ୍ ଚିଲିକା ଲେକ୍, ମାନେ ଚିଲିକା ଲେକ୍ର ଯେଉଁ ମୁହାଣ ବାହାରିଛି ବେ ବେଙ୍ଗଲ ଆଡ଼କୁ, ତ ସେ ଯେଉଁ ବେ ବେଙ୍ଗଲ ଆଡ଼କୁ ମୁହାଣ ବାହାରିଛି ଚିଲିକା ଲେକ୍ର, ତାକୁ କ'ଣ କୁହାଯାଇଥାଏ? ତ ଅପସନ୍ ଦେଖନ୍ତୁ ରହିଛି କ'ଣ ମୁହଁ ମୁଖା, ମଗର ମୁଖା, ସାଗର ମୁଖା ନା ନୀଳ ମୁହଁ। ତ କେଉଁଟା ଆପଣଙ୍କର କୁହାଯାଇଥାଏ, କ'ଣ ତାର ନାଁ ଦିଆଯାଇଛି ଯେଉଁ ମୁହାଣ ବାହାରିଛି? The mouth of Chilika Lake to the Bay of Bengal is known as। Option B ହେଲା ରାଇଟ୍ ଆନ୍ସର୍, ମଗରମୁଖା। ମଗରମୁଖା ବୋଲି ତାକୁ କୁହାଯାଇଥାଏ, ଯେଉଁ ମୁହାଣ ବାହାରିଛି ଚିଲିକାଟା ବେ ଅଫ୍ ବେଙ୍ଗଲ ଆଡ଼କୁ। 19 ନମ୍ବର ଫ୍ରେଣ୍ଡସ୍ କ'ଣ ରହିଛି ପ୍ରଶ୍ନ ଦେଖନ୍ତୁ। In which year Chilika Development Authority, ମାନେ CDA, Chilika Development Authority was set up by the Government of Odisha? ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସେଟଅପ୍ କରିଥିଲା Chilika Development Authority for restoration and overall development of this lake। ମାନେ ଯେଉଁ ଲେକ୍ ରହିଛି, ହ୍ରଦ ରହିଛି, ତାର ରିଷ୍ଟୋରେସନ୍ ମାନେ ଆଉ ଥରେ ପୁନରୁତ୍ଥାନ ପାଇଁ ଆଣ୍ଡ ଓଭରଅଲ୍ ଡେଭଲପମେଣ୍ଟ ମାନେ କିଛି ଡେଭଲପମେଣ୍ଟ ବିକାଶ କରିବା ପାଇଁ ଦ CDA ମାନେ ଚିଲିକା ଡେଭଲପମେଣ୍ଟ ଅଥରିଟି ସେଟଅପ୍ କରିଥିଲେ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତ ସେ କେଉଁ ବର୍ଷ ଆପଣଙ୍କର ସେଟଅପ୍ ହେଇଥିଲା? ତ ଦେଖନ୍ତୁ, ଅପସନ୍ ରହିଛି 1989, 1992, 1990, 2002। ତ କେଉଁ ମସିହାରେ ଆପଣଙ୍କର ଏଇ ଯେଉଁ CDAଟି ଏଷ୍ଟାବ୍ଲିଶ ହେଇଥିଲା ବା ସେଟଅପ୍ ହେଇଥିଲା ଗଭର୍ଣ୍ଣମେଣ୍ଟ ଦ୍ୱାରା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା, for the overall development of Chilika Lake, restoration and overall development? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ବି, 1992। 1992ରେ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଟଅପ୍ କରିଥିଲେ CDA, Chilika Development Authority, for the overall development and restoration of the Chilika Lake। 20 number question ଦେଖନ୍ତୁ କ'ଣ ରହିଛି friends. Which lake of Japan is called the sister wetland of Chilika Lake as per the collaboration of Indian and Japanese expert? ମାନେ ଇଣ୍ଡିଆନ୍ ଆଣ୍ଡ ଜାପାନିଜ୍ ଏକ୍ସପର୍ଟଙ୍କ କହିବା ଅନୁସାରେ କେଉଁ ଗୋଟେ ଲେକ୍ ରହିଛି ଜାପାନର, ଯେଉଁଟାକି ଚିଲିକା ଲେକ୍ ସହିତ ତାର ମାନେ କ'ଣ ନା ସିଷ୍ଟର ବୋଲି କୁହାଯାଇଥାଏ, ୱେଟଲ୍ୟାଣ୍ଡ ବା ଲେକ୍ ବା ସଂସଦୀୟ ଅଞ୍ଚଳକୁ କୁହାଯାଇଥାଏ ଚିଲିକା ଲେକ୍ର ସିଷ୍ଟର? ତ ଦେଖନ୍ତୁ, ଅପସନ୍ ଆପଣ ସାମ୍ନାରେ ରହିଛି କ'ଣ ନାକାଓମି ଲେକ୍, ଆଉ ଗୋଟେ ହେଲା ସରମା ଲେକ୍, ଆଉ ଗୋଟେ ହେଲା ବିୱା ଲେକ୍, ଆଉ ଗୋଟେ ହେଲା ସିକସୁ ଲେକ୍। ତ ଏମାନଙ୍କ ଭିତରୁ କେଉଁ ଲେକ୍ଟା ଯେଉଁଟାକି ଜାପାନର, ଯାହାକି ଓଡ଼ିଶାର ଯେଉଁ ଚିଲିକା ଲେକ୍ ରହିଛି ଇଣ୍ଡିଆର, ତା ସାଙ୍ଗରେ ସମାନ ବା ତା ସିଷ୍ଟର ବୋଲି କୁହାଯାଇଥାଏ, ଭଉଣୀ ବୋଲି କୁହାଯାଇଥାଏ? କାହା କହିବା ଅନୁସାରେ ନା କୋଲାବରେସନ୍ ଅଫ୍ ଇଣ୍ଡିଆନ୍ ଜାପାନିଜ୍ ଏକ୍ସପର୍ଟଙ୍କ କହିବା ଅନୁସାରେ। ରାଇଟ୍ ଆନ୍ସର ହେଉଛି ଆପଣଙ୍କର option B, Sarama Lake। Sarama Lake is called the sister wetland of Chilika Lake as per the collaboration of Indian Japanese expert। So friends, ଆଶା କରୁଛି ଆପଣଙ୍କୁ ଏଇ ପାର୍ଟଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। ତା ସହିତ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓଜର ନୋଟିଫିକେସନ୍ ପ୍ରଥମେ ଆପଣଙ୍କୁ ମିଳିପାରିବ। ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓଜର ମାନେ ଦେଖିବା ପାଇଁ ଆପଣ ଚ୍ୟାନେଲର ପ୍ଲେ ଲିଷ୍ଟରେ ଦେଖିପାରିବେ। ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓ ନୋଟିଫିକେସନ୍ ଯିବ। ବେଳେବେଳେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନୋଟିଫିକେସନ୍ ମଧ୍ୟ ଯାଉନାହିଁ। ତ ଆପଣ ଡେଲି ବେସିସ୍ରେ ଆମର ସକାଳ 7ଟାରୁ 9ଟା ଭିତରେ ଅପଲୋଡ଼ ହେଉଛି ଆଉ ସନ୍ଧ୍ୟା 6ଟାରୁ 8ଟା ଭିତରେ ଅପଲୋଡ଼ ହେଉଛି ଭିଡ଼ିଓ। ତ ଆପଣ ଡେଲି ବେସିସ୍ରେ ଭିଜିଟ୍ କରି ମଧ୍ୟ ଚ୍ୟାନେଲ୍ ଆପଣ ଡାଇରେକ୍ଟ ଯାଇ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟା ଦେଖିଥିବା, thank you very much, have nice time and best of luck for your future exams.